କେବଳ ମୋ ପାଇଁ, ମତେ ଟିକେ ସେ ବେଶୀ ଭଲ ପାଏ ତ, ମୋର ଅତି ଘନିଷ୍ଠ ବନ୍ଧୁ ନା।
ମଟନ୍ କଷା ଆଉ ଚିକେନ୍ ବିରିୟାନୀ ମଟନ୍ କଷା ହେଇଛି, ଖାଉଛି। ସର୍ଭ ପ୍ରୋସେସ୍ ବି ଠିକ୍ ଠାକ୍ ଅଛି।
ଫାଉଣ୍ଟେନଟା ଷ୍ଟାର୍ଟ ହେଇଯାଇଛି। ବାह। ଆରେ ରୁହ, କ'ଣ ମତେ ନ ନେଇକି ପଳେଇବ କି? ଆଉ ଗିଟୁ କୋଉଠି ବସିବ? ମୋର ଆଉ ଜଣେ ମୋର ବନ୍ଧୁ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ଭାଇନା ଆମର, ଗୁଟୁ ଭାଇନା। କେମିତି ଅଛ? ଭଲ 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 ଅଛ? ବହୁତ ଭଲ। ମାନେ ଆମେ ପିଲାଦିନର ସାଙ୍ଗ। ବସ ବସ। Hello friends, welcome back to our channel. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆସିଲିଣି ମୁଁ ଘରକୁ 3 ଦିନ ହେଲାଣି, କିନ୍ତୁ ଟାଇମ୍ ହେଉନି ଗୋଟେ ବି ବ୍ଲଗ୍ କରିବା ପାଇଁ। ଆଜ୍ ୟୁଜୁଆଲ୍ ଘରେ ସବୁଠୁ ଅଧିକା କାମ। ଆଉ ଫାଇନାଲି ମାନେ ଏପର୍ଯ୍ୟନ୍ତ ମୁଁ ଘରକୁ ଆସିକି ଚୁଟି ଦାଢ଼ି ମଧ୍ୟ କାଟିନି। ଆଉ ମ୍ୟାଡ଼ାମ୍ ଆମର ଗାଧେଇ ପାଧେଇ ଆସିକି ରେଡ଼ି ହେଉଛନ୍ତି। ଟିକେ ହାଇ କରିଦିଅ। ଆଉ ଖାଇବା ପିଇବା ବି ଏପର୍ଯ୍ୟନ୍ତ କିଛି ହେଇନି। ଏ ତ ଏବେ ଗାଧେଇକି ଆସିଲେ, ଆଉ ଖାଇବା ପିଇବା କ'ଣ ହବ ଆଜି କ'ଣ?
ସଣ୍ଡେ କାମ ରହିଯାଏ। ସଣ୍ଡେ ମୋର ଗୋଟେ ଦିନ ଛୁଟି କି ସବୁ ଟଏଲେଟ୍ ସଫା କରିବାକୁ ପଡ଼େ, ଲୁଗାପଟା ସବୁ ସଫା କରି ଯୋଉ ଏତେ।
ହଁ, ସକାଳୁ ଗୁଡ଼ାଏ କାମ ବି ଥିଲା। ଗଡରେଜ ସଜଡ଼ା ହେଲା।
ଗଡରେଜ ସଜଡ଼ା।
ଏଇଟା ତ ରେଗୁଲାର କାମ, ଡେଲି କରିବା କଥା। ଆଉ ତମେ ସଣ୍ଡେ ଟାଇମ୍ ବାହାର କରିକି କରୁଛ ବୋଲି ଆଉ ସେଥିପାଇଁ
ଡେଲି କରିହବ? ମତେ ଟାଇମ୍ ନାହିଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ସବୁ ୱାର୍କିଂ ଲେଡିଙ୍କ ସହିତ ସେଇ ପ୍ରୋବ୍ଲେମ। ଦେଖ, ୱାର୍କିଂ ଲେଡି ହେଲେ ବି ଘର କାମ ଆଗ ନା କ'ଣ?
ହଁ, ଘର କାମ, ରୋଷେଇବାସ ହଉନି ନା ଖିଆ ହଉନି, ସଫା ସୁତୁରା ରହିଯାଉଛି ଆଉ।
ଆଚ୍ଛା, ହଉ।
ଟଏଲେଟ୍ ଫଏଲେଟ୍ ସଫା କରିବା ପାଇଁ ଟାଇମ୍ ଦରକାର।
ଠିକ୍ ଅଛି, ତମେ ସେ ଭିତରେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ଯାହା କରିବା କଥା ରେଡ଼ି ରଖିଦିଅ। ମୁଁ ଯାଉଛି ହେୟାର କଟ୍ ୱେୟାର କଟ୍ କରିକି ଆସେ ମୁଁ। ଆଉ ନାଣ୍ଡି ବି ସକାଳୁ ଉଠି ପଡ଼ିଲାଣି। ଉଠିକି କୁଆଡ଼େ ଯାଇଥିଲୁ? ଜେଜେଙ୍କ ସାଙ୍ଗେ ଯାଇଥିଲୁ କି ତୁ ମାର୍କେଟ? ହଁ, ଯାଇଥିଲା ବୋଧେ। ଆଉ ମମି ଉଠିକି ତାର ଗାଧା ପାଧା ସାରି ସେ ଠାକୁର ପୂଜା କରିସାରିଲାଣି। ଚାଲିଲୁ ଦେଖିବା ଜେଜେ କ'ଣ କରୁଛନ୍ତି। ତୁ ଜେଜେଙ୍କ ସାଙ୍ଗେ ଯାଇଥିଲୁ କି ମାର୍କେଟ? ଯାଇଥିଲୁ କି? ହୁଁ, ତମେ ତାକୁ ମାର୍କେଟ ନେଇକି ଯାଇଥିଲ କି?
ହଁ।
କ'ଣ ଆଣିଲ କ'ଣ? ଏଇଟା କ'ଣ ଧରିକି ଆସିଛୁ?
ଏଇଟା ଗୋଟେ ଲଭ୍ ଲଲିପପ୍। ଦେଖି ଦେଖେ ଦେଖେ।
ଏଗୁଡ଼ା ଖାଇବୁ ସବୁ?
ଏଇଟା।
ହାଁ? ଛି, ନା ରୋଗ ହଉଛି, କୁରୁମି ହଉଛି ସେଇଥିପାଇଁ।
ହଉଛି ଆଉ।
ତା ପାଇଁ ଜିନିଷ ଗୁଡ଼ା ଆଣିବନି ଆଉ। ହୁଁ, କି ହସ!
କାନ୍ଦୁଛି ପରା।
କ'ଣ ପାଇଁ କାନ୍ଦୁଛୁ ଯେ ତୁ? ତାକୁ ନବନି ତ ମାର୍କେଟ ଆଉ।
ତ ଛଡେଇବା ପାଇଁ ଏତେ ମତେ ଖାଲି ଜରିଟା ଛଡେଇବା ଲାଗିଗଲା ପଛେ।
ନା, ଏଗୁଡ଼ା ଅନହାଇଜେନିକ୍ ପ୍ରଡକ୍ଟ ଗୁଡ଼ା, ତାକୁ ଆଣିବନି ଆଉ। ଚାଲ, ଖାଇବ ଚାଲ।
ଚାଲ। ଯା।
ୟାଙ୍କର ଏବେ ଠାକୁର ପୂଜା ଷ୍ଟାର୍ଟ ହେଇଗଲା। ତ ସଣ୍ଡେ ଦିନ ହିଁ କେବଳ ଠାକୁରଙ୍କୁ ଗାଧଉଛ ନା ସବୁଦିନ ପୋଛୁଛ?
ନାଇଁ, ସଣ୍ଡେ ଦିନ।
ଆରେ ଆରେ ଆରେ, ଠାକୁରଙ୍କର ବି ସଣ୍ଡେ?
ଆଉ ସବୁଦିନ ପାଣି ଛିଞ୍ଚା ହଉଛି, ଗଙ୍ଗା ଜଳ।
କୁଆଡେ ହେ ହେ, ସେଇଟା ଧରି କୁଆଡେ ତମେ ଠାକୁର ଘରକୁ ଆସିଲ? ଚାଲ।
ସଣ୍ଡେ ଦିନ ପୋଛା ପୋଛି ହବ ସବୁ।
ଠାକୁରଙ୍କୁ ବି ସଣ୍ଡେ ଦିନ? ଭଗବାନ ଠାକୁର କେମିତି କୃପା କରିବେ ତମ ଉପରେ, ତମେ ଏମିତି ଖାଲି ସଣ୍ଡେ ଦିନ ଯଦି ଠାକୁରଙ୍କୁ ପୋଛିବ? ଏ ଭଗବାନ!
ଭଗବାନ କଣ?
କ୍ଷମା କର, କ୍ଷମା କର, ଏମାନଙ୍କୁ କ୍ଷମା କର।
ଠାକୁର ସବୁଦିନ ଗାଧଉଛନ୍ତି ଛିଞ୍ଚା ହେଇକି ପାଣି ଗଙ୍ଗା ଜଳରେ।
ହଁ। ଆଉ ସଣ୍ଡେ ଦିନ ଖାଲି ସାବୁନ ସାମ୍ପୁ।
ହଁ।
ହଉ।
ସାବୁନ ସାମ୍ପୁ।
ତ ବର୍ଷା ଦିନ, ବର୍ଷା ଏବେ ଝିପଝିପ ଝିପଝିପ ଟିକେ ହେଉଛି। ଚାରିଆଡ଼େ ପୁରା ଗ୍ରିନେରୀ। ଆଉ ଆମର ତ ଏପଟେ ଏଇ ପର୍ଟିକୁଲାର ଏଇ କଣରେ ହିଁ ଚଉରା ଅଛନ୍ତି। ତୁଳସୀ ଗଛ ଲଗେଇବା ପାଇଁ ଆଉ କେଉଁଠି ମାନେ ଏତେ ଏଠି ପରଫେକ୍ଟ ଜାଗା ଏଗୁଡ଼ା, ସେଇଥିପାଇଁ କରାଯାଇଥିଲା। ଆଉ ଏଠି ମମି ପୂଜା ସାରିକି ଏବେ ଯିବ। ଆଉ କେଉଁଠି ରଖି ବି ହେବନି ଏଇଟା, ମାନେ ବାସ୍ତୁ ଅନୁସାରେ ଏଇଠି ହିଁ କେବଳ ଚଉରା ରହିପାରିବେ। କୁହନ୍ତୁ। ଆଉ କିଛିଟା ବାସ୍ତୁ ଦୋଷ ଆମର ଥିଲା। ବାସ୍ତୁ ଦୋଷ କାଟିବା ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ଡାନ୍ସିଂ ଗଣେଶଙ୍କୁ ଏଠି ଲଗେଇବା ହେଇଛି ଆମର। କେଜାଣି କେତେ ଦୂର ସେଇଟା ଇଫେକ୍ଟ କରୁଛି, କିଛି ତ ଜଣାପଡ଼ୁନି। କିନ୍ତୁ ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସରେ ରଖାଯାଇଛି, ଲଗିଆ ଯାଇଛି, ଦେଖାଯାଉ। ତ ଯାଉଛି ବର୍ତ୍ତମାନ ମୁଁ ମାର୍କେଟ, ଆମର ହେୟାର କଟ୍ କରିବି। ଆଉ ଜଷ୍ଟ ବାହାରୁ ବାହାରୁ ଝିପ୍ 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 ବର୍ଷା ଷ୍ଟାର୍ଟ ହେଇଗଲାଣି। ସୋ ମାର୍କେଟ ପାଖରେ ଏଇଠି। ତ ଦେଖା ହେବ ସେଲୁନ୍ରେ। ମୋର ଗୋଟେ ସାଙ୍ଗର ଦୋକାନ ଅଛି, ସେ ଦୋକାନ ସାଇଡ଼୍ରେ ହିଁ ସେଲୁନ୍ଟା। ନର୍ମାଲି ମୁଁ ସେଇଠି କାଟେ। ଯାଉଛି ବର୍ତ୍ତମାନ ସେଠିକି। ଆଉ ତ ଯେଉଁ କହିଥିଲି, ମୋର ବାଲ୍ୟ ବନ୍ଧୁ, ମୋର ସାଙ୍ଗ ମିଷ୍ଟର ମିଲୁ, ତାଙ୍କ ଦୋକାନରେ ଆସି ମୁଁ ପହଞ୍ଚି ଯାଇଛି। ଆରେ, ଆମ ସାଇ ଭାଇ, ମୋର ଆଉ ଜଣେ ବାଲ୍ୟ ବନ୍ଧୁ, ମୋର ଘନିଷ୍ଠ ବନ୍ଧୁ। କେମିତି ଅଛ? ଭଲ ଭଲ। ଭଲ ଅଛ? ବହୁତ ଭଲ। ମାନେ ଆମେ ମାନେ ପିଲାଦିନର ସାଙ୍ଗ। ବସ ବସ। ପିଲାଦିନ ମାନେ ଆମେ ମାନେ ଯୋଉ ଚଡି ଫ୍ରେଣ୍ଡ କହନ୍ତିନି, ସେଇ ଟାଇପ୍ର।
ଚଡି ବଡି, ଚଡି ବଡି।
ଚଡି ବଡି। ଆଉ ମାନେ ଷଷ୍ଠ ସପ୍ତମରୁ ଆରମ୍ଭ କରି ଆମେ ପୁରା ହାଇସ୍କୁଲ, ତାପରେ +2ରେ ମୁଁ ବାହାରେ ରହିଯାଇଥିଲି, କିନ୍ତୁ ଏମାନେ ଗୋଟେ କଲେଜରେ ଥିଲେ।
ଆମେ ଟିକେ ଭଲ ପଢିଲୁ ତ ଆମେ ତ ଏଇଟା ଗାଁରେ ରହିଗଲୁ, ଆଉ ସିଏ ଟିକେ ଖରାପ ପଡ଼ିଲା, ସେଥିପାଇଁ ତାଙ୍କୁ ତାଙ୍କ ଘରେ ବାହାରେ ପଠେଇଦେଲେ।
ଆରେ ତମେ ତମେ ସରକାରୀ ଚାକିରିଟା କଲ, ତମେ ଭଲ ପଢିଲ, ସରକାରୀ ଚାକିରି କଲ।
ନାଇଁ, ନାଇଁ।
ଆମେ ଏଠି ତ ଖଟୁଛୁ ନା।
ନାଇଁ, ଆମେ ଟିକେ ଖରାପ ପଡ଼ିଲୁ ତ ଆମେ ସେଥିପାଇଁ ଆମ ଘରେ ରଖିଦେଲେ।
ଆଉ ଏମିତି ତ ସାଙ୍ଗସାଥିଙ୍କ ଭିତରେ ମୁଁ ବି ବହୁତ ଦିନ ପରେ ଦେଖା ହେଲି। ଇଏ ମହାଶୟ ଜଣକ ବି, ମାନେ ୟାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଆଉ ଦିନେ ହେବ। ଆଉ ଏବେ ଆମେ ଏତେ ଦିନ ପରେ ଦେଖା ହେଇଛୁ, ଟିକେ ଟିକେ କଥାବାର୍ତ୍ତା ଆମେ ହେଇଯାଉ, ଦେଖା ହେବ ପରେ। ତ ମୋର ଆଉ ଜଣେ ମୋର ବନ୍ଧୁ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ଭାଇନା ଆମର, ବୁଟୁ ଭାଇନା। ଆଉ ଆସିଥିଲି ତ ମୁଁ ମାର୍କେଟକୁ ହେୟାର କଟ୍ କରିବା ପାଇଁ, କିନ୍ତୁ ସାଙ୍ଗଙ୍କ ଗହଣରେ ବସି ଏତେ ଦିନ ପରେ ଦେଖା ହେଲା ପରେ ଆଉ କଥାବାର୍ତ୍ତାରେ ଟାଇମ୍ ଟିକେ ଲେଟ୍ ହେଇଗଲା। ଆଉ ସେଲୁନ୍ ସେପଟେ ଅଛି, ସେଲୁନ୍ରେ ଯାଇକି ଦେଖିଲା ବେଳକୁ ଅଲରେଡ଼ି 6 ଜଣ ଲାଇନ୍ରେ ଅଛନ୍ତି। ତାପରେ ସଣ୍ଡେଟା ଅଛି, ଆଉ କରିହେଲାନି। ଆଉ ଆଜି ବି ହେୟାର କଟ୍ ପାଇଁ ଟାଇମ୍ ହେବନି, ଆଉ ଦେଖିବା କାଲି କରିବା। ତାପରେ ସାଙ୍ଗମାନେ ଏବେ କୁଆଡ଼େ ଗୋଟେ ଯିବା ପାଇଁ ଆମେ ଗୋଟେ ପ୍ଲାନ୍ କରୁଛୁ। ଯେହେତୁ ଆଜି ସମସ୍ତେ ମାନେ ଏକାଠି ହେବା, ମାନେ ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ ନା ସବୁବେଳେ ରହୁଛନ୍ତି, ସମସ୍ତଙ୍କର କର୍ମକ୍ଷେତ୍ରରେ ଯିଏ ଯାହାର କାମରେ ସମସ୍ତେ ବ୍ୟସ୍ତ। ତ ଆଜି ପ୍ରାୟ ଆମେ ସମସ୍ତେ ଏକାଠି ହେଇଛୁ, ତ କୁଆଡ଼େ ଗୋଟେ ଯିବା ପାଇଁ ଡିସାଇଡ଼୍ କରୁଛୁ। ଜନି ବାବୁ, କ'ଣ ଟିକେ ଦେଖ, କ'ଣ କୁଆଡ଼େ ଯିବା, କ'ଣ ଗୋଟେ କୁହ, କୁଆଡ଼େ ଗୋଟେ ଯିବା?
ଆଜି ଆମେ ବହୁତ ଦିନ ପରେ ଆଜି ସାଙ୍ଗସାଥି ମାନେ ସବୁ ଗୋଟେ ୟୁନାଇଟେଡ୍ ହେଇଛୁ, ତ ଆମେ ଆଜି ଚିଲିକା ପ୍ରୋଗ୍ରାମ କରୁଛୁ, ଚିଲିକା ଢାବା।
ଚିଲିକା ଢାବା ଓନ୍ଲି ନା ଚିଲିକା ଯିବା?
ଚିଲିକା ଢାବା, ସେଇ ପାଖାପାଖି ଟିକେ ଦେଖା ଦେଖି ବୁଲାବୁଲି କରିବା, ବଡ଼ପୁର ଟିକେ ଯିବା, ବାନ୍ଦନେଶ ବାନ୍ଦନେଶ ପାଗ ଟିକେ ଭଲ ଦେଇଛି, ଟିକେ ସିନିୟର ଭିଉ ଟିକେ ଆମେ ରେକର୍ଡ କରିବା।
ଆଉ ନେକ୍ସଟ ବ୍ଲଗଟା ବି ସେଠି ହବ।
ବୁଲାବୁଲି କରିକି ଆସିବା।
ଭାଇନା, ରେଡ଼ି ତ?
ରେଡ଼ି ରେଡ଼ି।
ଠିକ୍ ଅଛି। ଆଉ କି ଆମେ ଚାର ନା ଆଉ କିଏ ଆସିବ?
ବାପୁନା ଆସିବ, ମିଟୁ ଆସିବ, ଶିବୁ ଆସିବ।
ଆଉ
ଚନ୍ଦୁ ଅଛି ଯଦି ଆସିବ, ଯଦି ଆସିବ।
ଆରେ, ଏତେ ଜଣ ତ ଗାଡ଼ିରେ ଜାଗା ହବନି, ଯୋଡ଼େ ଗାଡ଼ି ନେବାକୁ ପଡ଼ିବ।
ଗୋଟେ ଗାଡ଼ି ନବା।
ହଉ, ଠିକ୍ ଅଛି, ଆଜି ଗୋଟେ ହବ। ଆଉ ତ ସାଙ୍ଗମାନେ ସମସ୍ତେ ଆସି ଆମେ ପହଞ୍ଚି ଯାଇଛୁ। ବହୁତ ଦିନ ପରେ ଏକାଠି ହେଇଛୁ ସାଙ୍ଗମାନେ। କିନ୍ତୁ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଯିବାର, ଚିଲିକା ସାଇଡ଼୍ ଟିକେ ଯିବାର ଥିଲା କି ଚିଲିକା ଢାବାରେ ଆଜି ଲଞ୍ଚଟା ହେଇଥାନ୍ତା। ଆଉ ଗୋଟେ ସାଙ୍ଗର ଡ୍ୟୁଟି ଥିଲା, ସେ ସାଙ୍ଗଟା ବର୍ତ୍ତମାନ ଗାଡ଼ିରେ ଅଛି। ଆଉ ସିଏ ମନା କଲା, କହିଲା ନାଇଁ ଯାଇ ହେବନି। ତେଣୁ ଆମେ ଏଇ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଭଲ ରେଷ୍ଟୁରାଣ୍ଟଟା ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସେଇଠିକି ବର୍ତ୍ତମାନ ବାହାରିକି ଯାଉଛୁ। ଆଉ ଆରେ ରୁହ, କ'ଣ ମୋତେ ନ ନେଇକି ପଳେଇବ କି? ଆଉ ଗିଟୁ କୋଉଠି ବସିବ?
ଆଗରେ ରହିଲେ ଆଗ ଇଏଟା ବ୍ଲକ୍ କରିବାକୁ ସୁବିଧା ହେବ, ଆଗ ଦୁଇଟା।
ରେଡ଼ି। ଆଉ ମୋତେ ସମସ୍ତେ ଏତେ ଭାଇମାନେ ମୋତେ ବ୍ଲଗ୍ ପାଇଁ ଏତେ ସପୋର୍ଟ କରୁଛନ୍ତି, ମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ତମେ ହାତଟା କାହିଁ ଦେଖେଇକି ରଖିଛ? କରିବ ନା ଆଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତଙ୍କୁ କରିବ ନା ଆଉ, ବୁଝେଇବ ନା ଆଉ। ଘରେ ଯେତେଟା ମୋବାଇଲ ଅଛି ସମସ୍ତଙ୍କର ସବସ୍କ୍ରାଇବ୍ କରାଇବ ନା ଆଉ। ଆଉ ତମେ ତମ ଷ୍ଟାଫ୍ ମାନଙ୍କର ସମସ୍ତଙ୍କ ମୋବାଇଲ ଭିଡ଼ିକି ଆଣିକି ସବସ୍କ୍ରାଇବ୍ କରେଇଦିଅ ଟିକେ। କରିଦେବ ଟି? ହଉ। ଆଉ ବାହାରି ଯାଇଛୁ ବର୍ତ୍ତମାନ ସମସ୍ତେ। କୋଉଠି ଯିବା, ରୟାଲ କଟେଜ ନା new royal?
Royal cottage.
Royal cottage ଯିବା ନା? ହଉ, ଠିକ୍ ଅଛି। ଆଉ ଇଏ ଯେଉଁ ମହାଜୟ ବସିଛନ୍ତି ପଛରେ ନିଶ ରଖିକି, ଇଏ ହେଉଛନ୍ତି ଆମର ଘନିଷ୍ଠ ବନ୍ଧୁ ଗିଟୁଲାଲ। ଆଉ ତାଙ୍କରି ଗାଡ଼ିଟା, ନୂଆ ଗାଡ଼ି ଆଣିଛନ୍ତି। ଆଉ ସେ ନୂଆ ଗାଡ଼ି ଆଣିଲା ସମୟରେ ମୁଁ ନଥିଲି ବୋଧେ, ଆମେ କେହି ନଥିଲୁ।
କେହି ନଥିଲେ।
ହଁ, କେହି ନଥିଲୁ। ନହେଲେ ସେ ଟାଇମ୍ରେ ଗୋଟେ ବ୍ଲଗ୍ଟେ ହେଇଥାନ୍ତା, ନୂଆ ଗାଡ଼ିର ଡେଲିଭରି। ଆଉ ହଉ, ଠିକ୍ ଅଛି, ନୂଆ ଗାଡ଼ିରେ ଆମେ ବସି ପଡ଼ିଲୁ। ଏଇ ବ୍ଲଗ୍ରେ ସମସ୍ତେ ଦେଖିଦେବେ। କ'ଣ କହୁଛୁ ଗିଟୁ? ଇଏ ହେଉଛନ୍ତି ବାପୁନା ବାବୁ, ଆମର ପୋଲିସ ବାବୁ।
ସମସ୍ତେ ଆମେ ଘନିଷ୍ଠ ବନ୍ଧୁ, ପିଲାଦିନର ବାଲ୍ୟ ବନ୍ଧୁ। ହଉ, ଦେଖା ହବ କଟେଜରେ।
କରିଦେଲି।
ନୂଆ ରାସ୍ତା ବର୍ତ୍ତମାନ, ନୂଆ ରାସ୍ତା ହଉ ହଉ ବର୍ତ୍ତମାନ ରାସ୍ତାର କୋଉ ଭଳିଆ ଅବସ୍ଥା ହେଲାଣି, ମାନେ କୋଉ ଟାଇପ୍ର କାମ ସବୁ ହେଉଛି ଆଜିକାଲି। ରାସ୍ତା ଓପନ୍ ହବାର କେତେ ଦିନ ହବ? ବେଶୀ ଦିନ ହେଇନି ନା?
ଗୋଟେ ଗାଡ଼ି
ମାନେ ଆମର NHI ଯୋଉ ସୁବିଧାଟା ନାହିଁ। ମୁଁ ଆନ୍ଧ୍ର ଯାଇଥିଲି ଏବେ ଭାଇ। ଆନ୍ଧ୍ର ଦେଖିଲି ରାସ୍ତାରେ 2-3 କିଲୋମିଟର ଦୂରରେ NHI ର ସୁବିଧା ଅଛି। ଏଠି ଗାଈ ମରିକି ପଡ଼ିଲେ ଗାଈ ଉଠଉନାହାନ୍ତି।
ନା, ମେନ୍ NHI ର ଟୋଇଂ ଭ୍ୟାନ୍ ବି ଏଠି ଆସିନି।
ନାହିଁ, କିଛି ନାହିଁ।
ମାନେ
ଟୋଇଂ ଭ୍ୟାନ୍ ତ ଛାଡ଼ିଦିଅ, ମାନେ ଏଇ ଯୋଉ ଗାଈ ଉଠେଇବା, ରୋଡ ସେଫ୍ଟି ହେଲ୍ପଟା ଦରକାର, ତାର କିଛି ବ୍ୟବସ୍ଥା ଆମ ଓଡ଼ିଶାରେ କାଇଁ ଆମେ ଦେଖିବାକୁ ପାଉନୁ ଏପଟୁ।
ନାଇଁ, ଥିବ ଯେ ଏ ଏରିଆରେ ଟିକେ।
ମୁଁ ଏବେ ଆନ୍ଧ୍ର ଯାଇଥିଲି ଗୋଟେ ଡ୍ୟୁଟିରେ। ମୁଁ ଯେମିତି ଓଡ଼ିଶା ବର୍ଡର କ୍ରସ୍ କରୁଛି, ଓଡ଼ିଶା ବର୍ଡରକୁ ଲାଗିଛି ଆନ୍ଧ୍ର, ତାଙ୍କ ପୋଲିସ ଠିକ୍ ଠାକ୍ ରଖିଛନ୍ତି ତା କିଛି।
ହାଇୱେ ପେଟ୍ରୋଲ ପୋଲିସ ଅଲଗା ରହୁଛନ୍ତି ନା?
ହାଇୱେ ପେଟ୍ରୋଲ ତ ଅଲଗା, ଯୋଉ NHI କଥା କହୁଛି, ଯୋଉ ରାସ୍ତାରେ ଡ୍ୟୁଟି କରୁଛନ୍ତି ତାଙ୍କ ଗାଡ଼ି ରଖିକି ଗୋଟେ ଗୋଟେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ସେ ଗାଡ଼ିଟାକୁ ନେଇଯିବା, ଆଉ ଗାଡ଼ିଟା ଆକ୍ସିଡେଣ୍ଟ ହେଲା ତାକୁ ସାଇଡ୍ କରିବା, ସେ ସବୁ ସୁବିଧାଟା କାହିଁ ମୁଁ ଏପଟେ ଦେଖିନି। ମୁଁ ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ ଗାଡ଼ି ଚଲେଇକି ଯାଉଛି, ମୁଁ ସେଇ ଜିନିଷଟା ଏପର୍ଯ୍ୟନ୍ତ ପାଇପାରୁନି।
ତ କ'ଣ କରିବା? ସେଥିପାଇଁ କମ୍ପ୍ଲେନଟା ଦେବାକୁ ପଡ଼ିବ।
ସରକାର ଯଦି କିଛି ସାହାଯ୍ୟ ମାନେ ମୁଣ୍ଡ ପୁରାନ୍ତେ।
ମୁଣ୍ଡ ପୁରେଇବେ ସରକାର, ଆଉ କ'ଣ? NHI ତ ସେଣ୍ଟର ଅଣ୍ଡରରେ ଯାଉଛି, ସେମାନେ ମୁଣ୍ଡ ପୁରେଇବା କଥା।
ଓଡ଼ିଶା ଷ୍ଟେଟ୍ ସରକାର ବି କହିବା ଦରକାର ଯେ କାରଣ ସରକାର ଏଇଠି ତାଙ୍କ କାମ କରୁଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ସରକାର ତ ସମସ୍ତଙ୍କର ନା।
ଆମର ସେଇ ଜିନିଷଟା ନାହିଁ। ସରକାର ସବୁ ସୁବିଧା ରଖିଛନ୍ତି।
ହଁ, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନି। ଆମ ଏରିଆର ଟୋଟାଲ ଗ୍ରିନେରୀ। ଏମିତିରେ ବର୍ଷା ଦିନ, ବର୍ଷା ଟିକେ ଝିପଝିପ ହେଉଛି, ଟୋଟାଲ ଗ୍ରିନେରୀ।
ଡ୍ରାଇଭରୁ।
ତ ପହଞ୍ଚି ଗଲୁଣି ଆମେ ରୟାଲ। ଆଗରୁ ଏଇଟା ରୟାଲ ହୋଟେଲ ଥିଲା ଏ ଜାଗାଟା, କିନ୍ତୁ ସେ NH ଗଲା ପରଠୁ ସେପଟକୁ ତାର ନ୍ୟୁ, ସେ ଆଗରୁ ବି କରିଦେଇଥିଲା ରୟାଲ କଟେଜ, କିନ୍ତୁ ଏଇଟା ଯେଉଁଟା ଥିଲା ସେଇଟା ବି ଉଠେଇ ଦେଇଛି ସେଠି। ଆଉ ବର୍ତ୍ତମାନ ସେ ଟୋଟାଲ ଯେତକ ତାର ପ୍ରପର୍ଟି, ମାନେ ସେ ଯେତେ ବି ଡେଭଲପମେଣ୍ଟ କରିଛି, ମୋତେ ଲାଗୁଛି ଏଇ ଫାଷ୍ଟ ଏଇ ରୟାଲରୁ ହିଁ ସେ ଯାହା କରିଛି ପଇସା। ଆଉ ସେତେବେଳେ ହାଇୱେରେ
ଯିଏ ଓନର, ଯିଏ ସରପଞ୍ଚ ଅଛି।
ହଁ, ସେ ମାନେ ଭଲ ପଇସା ଏଇ ଟାଇମ୍ରୁ ଇନକମ୍ ନା।
ଇନକମ୍ ସୋର୍ସ ହେଇଗଲା।
ଇନକମ୍ ସୋର୍ସ ଏଗୁଡ଼ା ଥିଲା ତାର। ଆଉ ଅଳ୍ପ ବାଟ ରହିଲା, ଜଷ୍ଟ ପହଞ୍ଚିଯିବୁ।
ଦେଖିବା ଖାଦ୍ୟ କେମିତି।
ଖାଦ୍ୟ ନୋ ଡାଉଟ୍ ଭଲ ଥିବ। ଏଠି ଆଉ ଗୋଟେ ଥିଲା ବି, ସେ ବି ବନ୍ଦ କରିଦେଇଛି, ଭାଙ୍ଗି ସାରିଛି, ଏ ଚାଲିବନି ଖାଇବା ଜିନିଷରେ। ହଁ, ସର୍ଭିସ ରୋଡ ହେଇଗଲା, ତାପରେ ହଁ, ଲୋକ ଏତେ ଆସିବେନି ବାସ୍।
ଗୋଟେ ବାଇପାସ୍ ହେଇଗଲା।
ପହଞ୍ଚିଗଲୁ। ବସ୍ ଗୋଟେ ଲାଗିଯାଇଛି। ହଁ, ଏଇଟା ସେଇଟା ଯୋଉଟା ରୟାଲ ହୋଟେଲ ଥିଲା, ସେଇଟା ଚେଞ୍ଜ କରିକି ବର୍ତ୍ତମାନ ଏଇଟା ରୟାଲ ଢାବା ହେଇଯାଇଛି। ୱାଇପରଟା ଟିକେ ମାରିଦେଲା, ରୟାଲ ଢାବା ହେଇଯାଇଛି। ରୟାଲ ଆମେ କୋଉଠି ଯିବା? ରୟାଲ ଢାବା ନା ରୟାଲ କଟେଜ ଯିବା? ରୟାଲ କଟେଜ ଅପେକ୍ଷା ଏଇଟା ଖାଇବା ଏକା ନା?
କିଛି ମାନେ ସବୁ ଏକା, ଖାଲି ଏଇଟା ଏସି, ସେଇଟା ନନ୍ ଏସି ଆଉ।
ଠିକ୍ ଅଛି, ଚାଲ ତାହେଲେ ରୟାଲ କଟେଜକୁ ଯିବା। ପାର୍କିଂରେ ଭିଡ଼ କୋଉ ଭଳିଆ। ସେ ଭଲ, ମାନେ ତାର ପ୍ରିପାରେସନ୍ ଭଲ ଅଛି। ଆମର ଯେଉଁଟା NH 16, ଯେଉଁଟା ଆମର କୋଲକାତା ଚେନ୍ନାଇ, ଏଗୁଟା ଦେଖିପାରୁଥିବେ, ଏଗୁଟାକ ହେଉଛି NH 16। NH 16 around ଖୋର୍ଦ୍ଧାଠୁ around 30 kilometre ଆଗକୁ ଏଇଟା ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିବ। ରୟାଲ କଟେଜ ଯେଟା ଥିଲା, ରୟାଲ କଟେଜ ନାଁଟା ହଟେଇ ଦେଇଛି, ଓନ୍ଲି ରୟାଲ ମଲ୍ଟିକୁଇଜିନ୍ ରେଷ୍ଟୁରାଣ୍ଟ ଲେଖିଦା ହେଇଛି ଏବେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସେ କରିଛି। ଆଉ ଭିତର ପୁରା ସିନ୍ଟା ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ ସମସ୍ତେ ଆସିଗଲେଣି। ଚାଲ ଗେଟୁଲାଲ।
ଆଉ ଗୋଟେ ବ୍ଲଗର ଭାଇ ସେଠି।
ଚାଲ ଚାଲ, ଭିତରକୁ ଚାଲ। ଫାଉଣ୍ଟେନଟା ବଢ଼ିଆ ହେଇଛି, ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଏଠି ମ୍ୟାରେଜ୍ ଫଙ୍କସନ୍ ଭାଇ ଅନ୍ୟ ବ୍ରତଘର ଟାଇପ୍ର ଯେଉଁଟା ନର୍ମାଲ୍ ଫଙ୍କସନ୍ ବି ସେଟା ଏଇଟା ବୁକିଂ ହୁଏ ଏ ଟାଇମ୍ରେ। ଆଉ ସେ ସେଇ ପର୍ପଜ୍ରେ କରିଛନ୍ତି, ଡୁଆଲ୍ ପର୍ପଜ୍ ରେଷ୍ଟୁରାଣ୍ଟ କମ୍ ମଣ୍ଡପ ଟାଇପ୍ର।
ଫାଉଣ୍ଟେନଟା ଷ୍ଟାର୍ଟ ହେଇଯାଇଛି। ବାह, ମସ୍ତ ହେଇଛି। ତାପରେ ବର୍ଷା ଯେଉଁ ହେଉଛି, ଆହୁରି ସିନ୍ଟା ଆହୁରି ବହୁତ ମାନେ ସୁନ୍ଦର ଦେଖାଯାଉଛି। ସେପଟେ ପୁରା ପାହାଡ଼ଟା କେତେ ଗ୍ରିନେରୀ ଦେଖାଯାଉଛି ଦେଖନ୍ତୁ। ଅର୍ଡ଼ର ଦିଆ ଚାଲିଛି ବର୍ତ୍ତମାନ, ଯେ ଯାହାର ବର୍ତ୍ତମାନ ଅର୍ଡ଼ର ଦେଉଛନ୍ତି।
ବିରିୟାନୀ ଦୁଇଟା, ମଟନ୍ କଷା ଦୁଇଟା, ନନଭେଜ୍ ଫ୍ରାଏଡ଼୍ ରାଇସ୍ ଦୁଇଟା, ରୁଟି ବଟର ଦୁଇଟା, ମଟନ୍ ମସଲା ଗୋଟେ, ଚିକେନ୍ ମସଲା।
ପଛରେ ରୁଟି ଲାଗିଲେ ନେବା, ଦେଖିବା ହେଲା। ଠିକ୍ ଅଛି। କ'ଣ ଆଉ ଷ୍ଟାର୍ଟରରେ ବି କ'ଣ କ'ଣ ମଗେଇଦିଅ ଷ୍ଟାର୍ଟର?
ସେଟା ମଗେଇଛି।
ମଗେଇଛ?
ଚିଙ୍ଗୁଡ଼ି ଗୋଟେ ମଗା ହେଇଛି ଆଇଟମ୍, ଖାଇବା ନୂଆ ଆଇଟମ୍।
କର୍ନ ଫ୍ରାଏଟା କୋଉଟା? ଏଇଟା ଆମେରିକାନ କର୍ନ ଫ୍ରାଏ।
ସେଇଟା ତ ଏଠି ବେଷ୍ଟ।
ହଁ, ଏଠି ବେଷ୍ଟ। ଏଠି ପାସିଫିକ ବି ଗୋଟେ, ପାସିଫିକ ଗୋଟେ ଥର ଖାଇଥିଲି।
ଭଲ ସେ ଜଲ୍ଦି ଅଧିକ ବେପାର ହେଲାନି, ସେ ଖୋଲିକି ରଖିଛି, ବନ୍ଦ କରିଦେଲା।
ନା, ସେ ବାଇପାସ୍ ଯୋଉ ଓଭରବ୍ରିଜଟା ଯାଇକି ସେ ବନ୍ଦ ହେଇଗଲା। ସେଠି ଯୋଉଠି ବସିଥିଲୁ, ସେଠି କାହିଁ ଟିକେ ପ୍ଲେସ୍ଟା ଟିକେ କଞ୍ଜେଷ୍ଟେଡ଼ ହେଲା, ଭଲ ଲାଗିଲାନି। ତ ଉଠିକି ବର୍ତ୍ତମାନ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ମାନେ ସେଇଠି ଜଷ୍ଟ ତାର ଫ୍ରଣ୍ଟରେ ଆଉ ଗୋଟେ ସେଇ କଟେଜ ଟାଇପ୍ର ହେଇଛି, ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଆଉ ସେଠି କ'ଣ ହେଲା? ସେଠି କାହିଁ ପଳେଇ ଆସିଲୁ? କଞ୍ଜେଷ୍ଟେଡ଼ ହେଲା ଟିକେ ନା?
ଓଭର ହିସାବରେ ସିଟ୍ ନଥିଲା।
ଏଇଟା ଟିକେ ଫ୍ରି ଅଛି ନା? ତ ମିଲୁ କଣ?
ଆମର ଷ୍ଟ୍ରେନ୍ଥ ଟିକେ ଅଧିକା ଥିଲା ତ, ସେଥିପାଇଁ ଆମେ ଟିକେ
ସେ ଖାଲି ହସୁଛି। ଷ୍ଟାର୍ଟର ଆସି ପହଞ୍ଚି ଯାଇଛି ଆଜି। ଷ୍ଟାର୍ଟର କ'ଣ କ'ଣ ମଗେଇଥିଲ କିରେ ଷ୍ଟାର୍ଟର? କଣ ଖାଲି ପାମ୍ପଡ଼ଟା ଦେଖାଉଛୁ?
ପାମ୍ପଡ଼ ଖାଉଛୁ।
ଆଉ ଗୋଟେ
ଆସିଛି ଆମର ଆମେରିକାନ ପ୍ରନ୍ ଆଉ ପ୍ରନ୍ ପିକୋ ହେଲା। ଏଇଭଳିଆ ଆଉ।
ଏଇଟା କ'ଣ?
ଭୁଜା।
ଏଇଟା କି ଭୁଜା?
ଆଉ ଏଇଟା ହେଉଛି ଚାମୁଚି ଖାଇବା ପାଇଁ।
ଚିଙ୍ଗୁଡ଼ିର ବେଷ୍ଟ କ୍ୱାଲିଟି ସାଇଜଟା।
ନାଇଁ, ଏଇଟା କ'ଣ ବେଷ୍ଟ କ୍ୱାଲିଟି?
ବେଷ୍ଟ କ୍ୱାଲିଟି ଏଇଟା।
ଏତେ ରାଗ ନାହିଁ।
ଆଉ ଚଳିବ।
ଚୁଙ୍ଗୁଡ଼ିଟା ବେଷ୍ଟ କରେ ଖାଇଲେ
ଟିକେ କହିଲେ ଟିକେ।
ଖାଇବା ଆରମ୍ଭ କଲ।
ହଉ, ଇଏ ସାର୍ ଷ୍ଟାର୍ଟ କରିକି ଅଧା ଖାଇସାରିଲାଣି।
ନା, ସେ ଷ୍ଟାର୍ଟ କଲା।
ସବୁବେଳେ ଆଗୁଆ।
ଆମେ ନେଲୁ ଆଉ ସାଙ୍ଗେ ସାଙ୍ଗେ ଖାଇବା ପାଇଁ।
ତ ନେକ୍ସଟ ଷ୍ଟାର୍ଟରଟା ବସିକି ପଳେଇ ଆସିଛି ଆଉ ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ।
ଖାଇ ବସ ଯାଉଛି, ଖାଇ ବସୁ।
ଦିଟା। ଏଟା ଓନ୍ଲି ତନ୍ଦୁରୀ ଚିକେନ ନା ଭାଇ? ଏହାର କ'ଣ ଅଲଗା ନାଁ ଥିଲା? ଓନ୍ଲି ତନ୍ଦୁରୀ ଚିକେନ ନା? ରେଡ଼ି। ଟେଷ୍ଟ କେମିତି ହେଇଛି? ଷ୍ଟାର୍ଟ କଲଣି?
ମୁଁ ଷ୍ଟାର୍ଟ କଲି ଖାଇବା ଏବେ।
ହଁ, ରେଡ଼ି। ଆଉ ଭାଇନା ସବୁଥିରେ ଟିକେ ଆଗ ନା। ଭାଇନା ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକ ସେ ଟିକେ, ହଁ, ସେ ଟିକେ ଟେଷ୍ଟ ନ କଲେ ହବ?
ସଜେଇ ଦେଇଛି ଖାଇବା ପାଇଁ।
ହଁ।
ପାଣି।
ଆଉ ଭଣଜାଙ୍କ ପାଇଁ ଟିକେ ଚିକେନ କ'ଣ ଏଟା କୁପ୍ତୁକୁ?
ନା, ଟୁକ୍ ଟୁକ୍ ନାହିଁ, ଚିକେନ ତାଙ୍କର ଟିକେ ତନ୍ଦୁରୀ ଉପରେ ପସନ୍ଦ ଲାଗେ। ସେଠି ଜିମ୍ ଫିମ୍ କରନ୍ତି ତ।
ଆଚ୍ଛା।
ତନ୍ଦୁରୀ ଉପରେ ପସନ୍ଦ ସେଠି।
ଟିକେ ଡାଏଟ୍ କନସିୟସ୍ ଟିକେ।
ହଁ, ଖାଇକି।
ହଁ, ଭଲ ହେଇଛି ତ?
Yummy, yummy.
ହଁ, ରେଡ଼ି।
ଭଲ ଅଛି, ଟେଷ୍ଟ ଅଛି, ୟମି ଅଛି।
ମେନ୍ କୋର୍ସ ଆସି ପହଞ୍ଚିଗଲା। କ'ଣ କ'ଣ ଯିଏ ଯାହା ଅର୍ଡ଼ର ଦେଇଥିଲେ ସବୁ? ତମର କ'ଣ? ତମର?
ଆମର ଚିକେନ ଫ୍ରାଏ ରାଇସ୍ ଆସିଛି, ଚିକେନ ବିରିୟାନୀ ଆଉ ମଟନ କଷା, ରୁଟି ଆସିଛି ଆମ ବାବୁଙ୍କ ପାଇଁ।
ହଁ, ଠିକ୍ ଅଛି। ଆଉ ଆମର ତ ଏଠି ମିକ୍ସ ନନଭେଜ୍ ଫ୍ରାଏଡ଼୍ ରାଇସ୍କୁ ଚିକେନ୍ କଷା ହେଇଥିଲା। ସେଠି ନେଇ ସେପଟେ।
ସେଠି ଯିବା ପାଇଁ ଜଗୁଛନ୍ତି ଆଜ୍ଞା, ଡାଇଟିଂରେ ଅଛନ୍ତି ସେ ଆକ୍ଚୁଆଲି, ସେଥିପାଇଁ ସେ ରୁଟି ଖାଇବେ।
ହଁ, ଟିକେ ରୁଟି ଖାଅ।
ଦେଖିଲେ ଆମ ଚେହେରାକୁ ଦେଖିଲେ, ଆମେ ଡାଇଟିଂରେ ଅଛନ୍ତି କି ନାହିଁ ଦେଖିଲେ।
ହଁ, ଗିଟୁ ବି ଡାଇଟ୍ରେ ଅଛି। ଗିଟୁ, ତୁ ବି ଡାଇଟ୍ରେ ଅଛୁ ନା? ହଁ, ପୁରା ଫୁଲ୍ ଡାଇଟ୍ରେ ଅଛି। ସମସ୍ତେ ଖାଇବାରେ ବ୍ୟସ୍ତ, ଇନକ୍ଲୁଡ଼ିଂ ମି। ଆଉ ଟିକେ ମତାମତ ଟିକେ ଜଣାଅ ସାଙ୍ଗମାନେ, କେମିତି ହେଇଛି କ'ଣ?
ପୁରା ବଢ଼ିଆ ଅଛି। ମଟନ କଷାଟା ଖାଇଲୁ ଆଉ ଆମର ଯେଉଁ ଫ୍ରାଏ ରାଇସ୍ ଖାଇଲୁ, ବହୁତ ଟେଷ୍ଟ ଅଛି। ଦେଇ ହବ, ଟିକେ ଦେଇ ହବ, କିଛି ଅସୁବିଧା ନାହିଁ।
ଭାଇନା, ଟିକେ ଦେଖ।
ମଟନ୍ କଷା ଆଉ ଚିକେନ୍ ବିରିୟାନୀ, ମଟନ୍ କଷା ଖାଉଛି।
ଚିକେନ ବିରିୟାନୀ ଖାଇଲେ।
ସର୍ଭ ପ୍ରୋସେସ୍ ବି ଠିକ୍ ଠାକ୍ ଅଛି। ଆଉ ଦେଖିବା ଲାଷ୍ଟକୁ କ'ଣ ହେଉଛି।
ମଟନର ପିସ୍ ଗୁଡ଼ା ବି ଭଲ ଦେଇଛି, ମଟନ କଷାର ପିସ୍ ଗୁଡ଼ା ପିସ୍ ଭଲ ଅଛି।
ପିସ୍ ଭଲ ଅଛି, ସ୍ପାଇସ୍ ବି ନାହିଁ, ରାଗ ବି ବେଶୀ ନାହିଁ, ଭଲ ଅଛି, ଟେଷ୍ଟ ବି ଭଲ ଅଛି।
ହଉ, ମଜା ଦିଅନ୍ତୁ, ଏନ୍ଜୟ କରନ୍ତୁ। ଦେଲେ ହବ।
ଆପଣଙ୍କର ବଟର ନାନଟା କେମିତି ହେଇଛି? ଆରେ ଶିବୁ, କଣ ହେଲା?
ଆରେ ନାଇଁ, ଆକ୍ଚୁଆଲି ମୁଁ ମଟନ ମାଗିଥିଲି ଭଣଜାକୁ। ମଟନ ଗୋଟେ ପିସ୍ ଚିକେନ ଗୋଟେ ବଡ଼ ପିସ୍ ମଟନ ଭିତରେ ଭରି ଦେଇଛନ୍ତି।
ये क्या हुआ?
ମଟନ अंदर घुसा दिया पूरा चिकन।
इंसाफ इंसाफ चाहिए।
ଆରେ ଇଏ କୋଉ ଭଳିଆ ଅନ୍ୟାୟ କଲ ତମେ?
ଇଏ ମେନ୍।
ହଁ, ମେନ୍ ଲୋକ ତମେ କହୁଛନ୍ତି।
ଲୋକ ସପୋର୍ଟ କରିଛନ୍ତି ଆଉ।
ହଁ, ସେ ପିଲାଟା ମଟନ ମାଗିଲା, ତମେ ତାକୁ ଚିକେନ ପୁରେଇକି ଦେଇ ଦେଇଛ।
ମଟନ ଦେହ ପ୍ରତି କୋଲେଷ୍ଟ୍ରଲ ଅଧିକ ହେଲେ ଖରାପ।
ଏଇଟାରୁ କିଛି ଶିକ୍ଷା ପାଇଲି ଯେ ଭଣଜାକୁ ମୁଁ ସପୋର୍ଟ ନ କରିଥିବାରୁ ଆଜି ମୁଁ ଧୋକା ପାଇଛି।
ହଁ, ଭଣଜା ଟିକେ ପଛପଟୁ ଦେଇଦେଲେ।
ମୋ ଭୁଲଟାକୁ ସ୍ୱୀକାର କଲି ଆଉ।
ହଁ, ହଉ।
କିଛି ଅସୁବିଧା ନାହିଁ। ଯୋଉଦିନ ତାଙ୍କର ହେଲା କରିବେ, ବିକ୍ରି ଆସିବ, ସେଦିନ ହେଲା ଦେଇପାରିବି ଆଉ ତାକୁ ମଧ୍ୟ ହେଲା।
ଠିକ ଅଛି, ଠିକ ଅଛି।
ସଲିମ ଚାଚା ବସିଛି ଏଠି, ରାହିଲ ଚାଚା ପୁରା ପେଟକୁ ଟାଣିକି ବସିଛି।
ଭାଇ, ତୋ ପେଟଟା ଦେଖରେ ଟିକେ, ଜାଗା ହଉଛି ନା ନାଇଁ? ଜାଗା ଅଛି ଟିକେ? ଆଉ ଟିକେ ଜାଗା ରଖିଥା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କି ଆଇସ୍କ୍ରିମ୍ ଖାଇବା। ଖାଇବା ପିଇବା ସରିଲା।
ଖାଇବା ପିଇବା ସରିଲା ବର୍ତ୍ତମାନ।
ବର୍ତ୍ତମାନ ଘରକୁ ପାଦାଣ୍ଡି।
ସବୁଠୁ ଅଧିକା ଖାଇଥିବା ଲୋକ।
ନା।
ସବୁଠୁ କମ୍ ଖାଇବା ଲୋକ ଇଏ।
ସମାନ ଖିଆ ହେଇଛି, ମିଳି ବାଣ୍ଟିକି ଖିଆ ହେଇଛି।
ସମାନ ମିଶି ବାଣ୍ଟି।
ଏଟା ତମେ କଣ ଧରିଛ?
ଏଇଟା କିଛି ଖାଦ୍ୟ ବଳିଛି, ତେଣୁକରି ବଳକା ଖାଦ୍ୟ ଫୋପାଡ଼ା ନାହିଁ। ଆମର ଯୋଉ ଆସୁଛନ୍ତି ପଛରେ ଯୋଉ ବିଟୁଲାଲ, ବିଟୁଲାଲ ତାଙ୍କର ଅଛି ସଦସ୍ୟ କିଛି ଅଛନ୍ତି, ସେମାନେ ଖାଇବେ ଆଉ।
ହଉ, ଠିକ ଅଛି।
ଆଉ ଏଇ ଆମର ବାପା ବାବୁ କୋକ ପିଉଛନ୍ତି। ଆଉ ସେ
Zero sugar.
Diet ଡାଏଟ୍ କୋକ୍।
ରହୁଛନ୍ତି ଆଉ।
ତ ଗିଟୁଲାଲ ତରଫରୁ କୁଲଫି, ଗିଟୁଲାଲ ଆଣିଛି ଆମ ପାଇଁ କୁଲଫି। ଏ ସମସ୍ତଙ୍କ ପାଇଁ ଆଣିନି ନା?
ସମସ୍ତେ।
କେବଳ ମୋ ପାଇଁ। ମତେ ଟିକେ ସେ ବେଶୀ ଭଲ ପାଏ ତ, ମୋର ଅତି ଘନିଷ୍ଠ ବନ୍ଧୁ ନା।
ଭଲ ପାଏ।
ଭାଇ, ତତେ କିନ୍ତୁ ତୋ ନିଶଟା ବହୁତ ମାନୁଛି ରେ। ତୁ ପୁରା ମାନେ ଗୋଟେ ଜେଣ୍ଟଲମ୍ୟାନ୍ ଭଳିଆ ଦେଖାଯାଉଛି। ଖାଲି ଗୋଟେ ବ୍ଲେଜରଟେ ମାରିକି ତୁ ଦେଖେ, ତୁ ମାନେ ଗୋଟେ ନିଶ୍ଚିତ ଗୋଟେ ବଡ଼ ବିଜନେସ୍ ଭଳିଆ ଦେଖାଯିବ।
ବିଜନେସ୍ ଅଲରେଡି ଅଛି ସିଏ।
ହଁ, ବିଜନେସ୍ ତ କରୁଛି।
ବିଜନେସ୍ କରୁଛି।
ମାନେ ଗୋଟେ ବହୁତ ଗୋଟେ ମଲ୍ଟିନ୍ୟାସନାଲ ବିଜନେସ୍ କମ୍ପାନୀ ଭଳିଆ ଦେଖାଯିବ। ସତରେ ବଢିଆ ଲାଗୁଛି ତୋ ଲୁକ୍ଟା।
ଆକରମ ଦୋକାନ ତାର ଅଛି।
ଲୁକ୍ଟା ତୋର ବଢିଆ ବଢିଆ ଲାଗୁଛି।
ସେ ଖାଇଲା, କିନ୍ତୁ ସାଙ୍ଗ ହିସାବରେ ବଞ୍ଚେଇକି ଆଉ ଟିକେ ଦେଇଛି ମତେ ଖାଇବା ପାଇଁ ଆଉ।
ଠିକ ଅଛି, ଖାଆନ୍ତୁ ଖାଆନ୍ତୁ ଆପଣ।
ସାଙ୍ଗସାଥିରେ ସେମିତି ସେୟାରିଂ ହୁଏ ସବୁ କିଛି।
ହଁ, ମଜା କରନ୍ତୁ। ହଁ, ରିଟର୍ନ ଯାଉଛୁ ବର୍ତ୍ତମାନ ସମସ୍ତେ।
ସେଫ୍ଟି ବେଲ୍ଟ ପିନ୍ଧିଛି।
ହଁ, ସିଟ୍ ବେଲ୍ଟ ସେଟା।
ପିନ୍ଧିକି ବସିଛି।
ପଛପଟେ।
ଆଉ ପଛପଟେ ବି ବସିଛି।
ହଁ, ଠିକ ଅଛି।
ଆଗରେ ଚେକିଂ ଫେକିଂ ହବ।
ହଁ।
ସେଥିପାଇଁ ଖାଇବ ସାଙ୍ଗରେ
ସେ ତମକୁ ଆଗ ଚେକ୍ କରିବେ, ତମକୁ ଆଗ ଚେକ୍ କରିବେ।
ଆଗେ ଚେକ୍ କରିବେ, କାଳେ ପଛରେ।
ହଁ। ବର୍ଷା ପୁରା ଅନ୍ଧାର ଚାରିଆଡ଼େ। ଦେଖନ୍ତୁ ପାଗ କୋଉ ରେଟ୍ରେ ହେଇଛି। ଆରେ ବାପରେ। ୟାକୁ କୁହନ୍ତି ମୌସୁମୀ ବର୍ଷା। ଡ୍ରାଇଭର ବର୍ତ୍ତମାନ ଚେଞ୍ଜ, ଜାନିଆ ବାବୁ ଆମର ବର୍ତ୍ତମାନ ଡ୍ରାଇଭର ହେଇଛନ୍ତି। ଆଚ୍ଛା, ଗାଡ଼ିଟା ଚଲେଇବାର ଏକ୍ସପିରିଏନ୍ସ?
407 ଚଲାଉଛି।
ଏକ୍ସପିରିଏନ୍ସଟା ତାହେଲେ ଆପଣଙ୍କର 407 ଭଳିଆ।
ହଁ, ମତେ ଲାଗୁଛି 407 ଚଲାଉଛି, ମାନେ ଲାଗୁଛି ପୁରା ହାଇଟ୍ ଉପରେ ବସିଛି ଗୋଟେ ପର୍ବତ ଉପରେ।
ହଁ, ଇକୋ ଗାଡ଼ି କିଣିକି ମାଙ୍କଡ଼ା ପଥର ଗାଡ଼ି। ନା, ଏତେ ବି ଖରାପ ନାହିଁ, ଠିକ ଅଛି ଗାଡ଼ି, ଠିକ ଅଛି। ତାର ପର୍ପୋଜ ପାଇଁ ଠିକ ଅଛି।
ଏଇଟା କିନ୍ତୁ ଭଲ ହେଲା ଆମ ସାଙ୍ଗସାଥିଙ୍କ ପାଇଁ।
ହଁ।
ଏଇଟା ଗାଡ଼ିଟା କିନ୍ତୁ ବଢିଆ ହେଲା।
ହଁ।
ଆମ ସାଙ୍ଗସାଥିଙ୍କ ପାଇଁ ଗାଡ଼ିଟା ଠିକ ଅଛି।
ହଁ, ସାତ ଜଣ ଏକାଥରେ ବସିବା, ବାହାରିବା।
ଆମକୁ ଟିକେ ନ ପଚାରିକି ସେ କିଣିଦେଲା 5 ସିଟରଟା।
ସେଇଟା ଟିକେ ଆମେ କେହି ନ
କିଣିକି ବି ଏସି କରିଥିଲେ ଏଥର 7 ସିଟର ଏସି ନାହିଁ।
ହଁ। ହଁ।
ଲାଗୁଛି ଆଉ।
ସେଗୁଡ଼ା ଗୋଟେ ପ୍ରୋବ୍ଲେମ ହେଇଗଲା। ଏଟା ଖାଲି ବ୍ଲୋୟର ଗୁଡ଼ା ଦେଇଛି, ଏସି ନାହିଁ। ଏସି କିନ୍ତୁ ଲଗେଇ ହବ ନା?
ହଁ, ଲଗେଇ ହବ।
ହଁ, ଏସି ଲଗେଇବ ନହେଲେ କେତେ ଟଙ୍କା ଖର୍ଚ୍ଚ ଲାଗିବ ଗିଟୁ? କେତେ ଲାଗିବ? ଏସିଟା ଲଗେଇଦେ। 20-25 ହଜାର ତ ଏସି ଲଗେଇଦେ।
ଖାଲି କମ୍ପ୍ରେସରଟା ପଡ଼ିବ, ସବୁ ସିଷ୍ଟମ ଦେଇଦେଇଛି।
ନା, family-
ଯୋଉମାନେ ନ ଦେଖିକି କହୁଥିଲେ, ସେମାନେ କହୁଥିଲେ ଲକ୍ଷେ 20 ଭଳି ଖର୍ଚ୍ଚ ହବ। ଯୋଉମାନେ ସିଷ୍ଟମଟା ଦେଖିଲେ ଯେ ଏସିର ସିଷ୍ଟମ ଦେଇଛି ବୋଲି, ତାହେଲେ କେବଳ କମ୍ପ୍ରେସରଟା ଏତେ ଲାଗିବ, ଆଉ କିଛି ନାହିଁ।
ତାହେଲେ ତୁ ଫ୍ୟାମିଲି ନେଇକି ଗଲାବେଳେ ଅସୁବିଧା ହବ ନା। ବେଟର ହବ ତୁ ଲଗେଇଦେ, ଏସିଟା ଲଗେଇଦେ।
ଠିକ ଅଛି।
ଏଇଟା ପୁରୀ ଯିବା ପାଇଁ ଏଟା ବଢିଆ ହେଇଛି।
ହଁ।
ଖାଲି ଏଥିରେ ମ୍ୟୁଜିକ ସିଷ୍ଟମ ଲାଗିବ, ଏସି ଲାଗିବ।
ଏସିଟା ମ୍ୟୁଜିକ। ପୁରୀ ସାଙ୍ଗସାଥି ପୁରୀ ଯିବା ପାଇଁ ରେଡି।
ପୁରୀ ଯିବା ପାଇଁ ଏଟା ଆମର ଠିକ ରେଡି ପୁରା ଅଛି।
ଚାଲ ପୁରୀ।